ଆଜି ଆମେ ବନେଇବା ଘରେ ବସିକିରି ମଟର ଆଳୁରେ ପୁରଦିଆ ମଣ୍ଡା ପିଠା। ଆପଣମାନେ ବିଭିନ୍ନ ପ୍ରକାର ପୁର ଦେଇକିରି ପିଠା ଖାଉଥିବେ, ନଡ଼ିଆ ପୁର ହଉ, ବିଭିନ୍ନ ପ୍ରକାର ପୁର ଦେଇ ପିଠା ଆମେ ଆପଣମାନେ ଖାଉଥିବେ, କିନ୍ତୁ ମଟର ଆଳୁ ପୁର ଭଳି ଆମକୁ ପିଠାରେ ଦେଲେ ପୁର ଭଳି ଲାଗିବ ମଟର ଆଳୁ। ସର୍ବପ୍ରଥମେ ଆମେ କ'ଣ କରିବା? ମଟରକୁ ଟିକେ କିଛି 7-8 ଘଣ୍ଟା ଭେଦେଇ ଦେବା। ତାପରେ ମଟର ଆଉ ଆଳୁକୁ ପ୍ରେସରରେ ଟିକେ ସିଝେଇ ଦେବା। ସିଝେଇ ସାରିଲା ପରେ ଆମେ ବର୍ତ୍ତମାନ ଆକୁ ମସଲା, ବିଭିନ୍ନ ପ୍ରକାର ମସଲା ଦେଇ ଆକୁ ଆମେ ସନ୍ତୁଳିବା। ଲଙ୍କା, ଜିରା, ଅଦା, ବିଭିନ୍ନ ପ୍ରକାର ମସଲା ଦେଇ ଆମେ ବର୍ତ୍ତମାନ ଆକୁ ଜାରିବା। ବର୍ତ୍ତମାନ ମସଲାରେ ଆଳୁ ମଟର ସବୁ ଜରା ହେଲା। ଆମେ ବର୍ତ୍ତମାନ ପାଣି ଗରମ କରି ଏଥିରେ ସୁଜି, ଅରୁଆ ଚାଉଳ ଚୁନା ଏବଂ ବିରି ଚୁନା ଏସବୁ ଜନ୍ତିବା। ଗରମ ହେଇଗଲା, ଏଥିରେ ଆମେ ସୁଜି, ଅରୁଆ ଚାଉଳ ଚୁନା ପକାଇ ଜନ୍ତିବା। ଆଣ ଜନ୍ତା ବର୍ତ୍ତମାନ ଚାଲିଛି। ଆମର ମଟର ଆଳୁ ପୁର ତିଆରି ହେଇଗଲା, ଆଣ ବି ଜନ୍ତା ହେଇଗଲା। ବର୍ତ୍ତମାନ ମଣ୍ଡା ପିଠା ତିଆରି ହେବ। ଆଳୁ ମଟର ପୁର। ହେଲା ଆଳୁ ମଟର ପୁର। ଆମେ କରଞ୍ଜି ଏଥିରେ ବନାଇ ପାରିବା, କରଞ୍ଜି ସିଙ୍ଗଡ଼ା ଟାଇପ୍ର ବି ମଧ୍ୟ ବନାଇ ପାରିବା। ଆମେ ବର୍ତ୍ତମାନ ଗୋଟେ ପାତ୍ରରେ ବାଉଁଶର ଯେଉଁ ପତ୍ର ଅଗ ଭାଗ ତାକୁ ଭଲ ଭାବେ ଧୋଇ ଦେଇକିରି ହାଣ୍ଡିରେ ଆମେ ଦେଇଦେବା। ଦେଇ ସାରିଲା ପରେ ପାଣି ଦେବା। ପାଣି ଗରମ ହେଲେ ପିଠା ଆମର ଲଦା ହେବ, କାରଣ ବାଉଁଶ ପତ୍ର ଯଦି ଆମେ ନଦେବା ତାହେଲେ ପିଠା ଗୁଡ଼ିକ ତଳେ ଲାଗିଯିବ, ନଷ୍ଟ ହେଇଯିବ। ବାମ୍ଫ ଆସିଲାଣି। ଏବେ ବର୍ତ୍ତମାନ ପିଠା ଯିଏ ତିଆରି ହେଇଛି ତାକୁ ଆମେ ଲଦିବା। ବର୍ତ୍ତମାନ ଆମେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଇଏ ହେଇଗଲା ଆମର ମଣ୍ଡା ପିଠା, ମଟର ଆଳୁରେ ପୁରଦିଆ ମଣ୍ଡା ପିଠା। କରଞ୍ଜି, ଇଏ ହେଲା ସିଙ୍ଗଡ଼ା, ଇଏ ହେଲା ମଣ୍ଡା। ଦେଖିବା କେମିତି ଲାଗୁଛି।
ଭଲ ହେଇଛି। ଏଭଳି ଆପଣମାନେ ଘରେ ବସି ବନାନ୍ତୁ। ମଟର ଆଳୁକୁ ପୁର ଭଳି କରିବେ, ମସଲାରେ ମଣ୍ଡା ପିଠାରେ ଭରି ଖାଇବେ, ବଢ଼ିଆ ଟେଷ୍ଟ ଲାଗୁଛି ମଣ୍ଡା ପିଠା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରାଇବେ। ରହୁଛି, ଜୟ ଜଗନ୍ନାଥ।